ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ଟୁଡେ ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନିରଞ୍ଜନ ପୂଜାରୀ ହେଲେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ନବ ଦାସଙ୍କ ଦେହାନ୍ତ ପରେ ନିରଞ୍ଜନଙ୍କୁ ମିଳିଲା ଅତିରିକ୍ତ ଦାୟିତ୍ୱ। ନବ ଦାସ ମାମଲାରେ ଆଇଆଇସିଙ୍କ ଏତଲା, ହତ୍ୟା ଉଦ୍ଦେଶ୍ୟରେ କରାଯାଇଥିଲା ଫାୟାରିଂ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅକାଳ ମୃତ୍ୟୁରେ ବିଜେପିର ଶୋକ। 3 ଦିନ ଧରି ରାଜ୍ୟବ୍ୟାପୀ ଶୋକ ଦିବସ। ନବଙ୍କ ହତ୍ୟାକୁ ନେଇ ଉଠିଲା ମାଳମାଳ ପ୍ରଶ୍ନ। କାକା କହିଲେ ରହିଛି ବିରାଟ ଷଡ଼ଯନ୍ତ୍ର। ମନ୍ତ୍ରୀଙ୍କ ଗସ୍ତ ବେଳେ କ'ଣ ରହିଛି ନିୟମ? ଏସ୍ଓପି ପାଳନ କରିଥିଲା କି ପୋଲିସ? ପିଏସ୍ଓ କରୁଥିଲେ କ'ଣ? ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ଆଣିବାକୁ ଯୋଜନା। ମନ୍ତ୍ରୀ ନବ ଦାସ ମୃତ୍ୟୁ ମାମଲା ବିରୋଧୀ ଘେରିବା ପରେ କୋର୍ଟକୁ ସରକାରଙ୍କ ଚିଠି। ସ୍ୱଚ୍ଛତା ପାଇଁ ହାଇକୋର୍ଟର କାର୍ଯ୍ୟରତ ଅବସରପ୍ରାପ୍ତ କିମ୍ବା ଜିଲ୍ଲା ଜଜଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଅନୁରୋଧ। ଓଡ଼ିଶାରେ ବିଆର୍ଏସ୍ ଆଡହକ୍ କମିଟି ଗଠନରେ ବାଜିବ ମୋହର। 4084 କିମି ପଦଯାତ୍ରା କରି ସବୁ ରାଜନେତାଙ୍କୁ ପଛରେ ପକାଇଲେ ରାହୁଲ ଗାନ୍ଧୀ। ଜିଲ୍ଲାରେ ଆବାସ ଯୋଜନା ଦୁର୍ନୀତି ତଦନ୍ତ ପରେ 2940 ଅଯୋଗ୍ୟ ପ୍ରମାଣିତ। 2ରୁ 4 ତାରିଖ ଯାଏ ରାଜ୍ୟର ସମସ୍ତ ବ୍ଲକ ଘେରାଉ କରିବ ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଏଏସ୍ଆଇ ଗୁଳି ମାରି ହତ୍ୟା କରିବା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ରାଜ୍ୟ ସରକାର ନିରପେକ୍ଷ ତଦନ୍ତ କରି ତଥ୍ୟ ସାମ୍ନାରେ ରଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ। ମାଳି ପର୍ବତ ବକ୍ସାଇଟ୍ ଖଣି ପରିବେଶ ମଞ୍ଜୁରୀ ପ୍ରସଙ୍ଗ ମାମଲା ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ତିନି କୁଖ୍ୟାତ ଡକାୟତ ଗିରଫ, ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ 5 ଲକ୍ଷରୁ ଅଧିକ ଟଙ୍କା। ବିଭିନ୍ନ ବିଭାଗ, ପରିଷଦ ଓ ଯୋଜନା ପାଇଁ କାମ କରୁଥିବା ସାତ ଜଣ ପରାମର୍ଶଦାତାଙ୍କୁ ପ୍ରମୁଖ ସଚିବ ସଚିବ ପାହ୍ୟା। ନବ ଦାସଙ୍କୁ ଗୁଳିମାଡ଼ ଘଟଣା, ଗୋପାଳଙ୍କ ପିସ୍ତଲର ହେବ ବାଲିଷ୍ଟିକ୍ ପରୀକ୍ଷା, ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ। କଂଗ୍ରେସର ଆଶାରେ ଝଟକା। 23 ନିୟନ୍ତ୍ରିତ ଦଳ ମଧ୍ୟରୁ କେବଳ ଆଠ ହିଁ ରାହୁଲଙ୍କ ଯାତ୍ରାର ଶେଷ ଦିନର ଯୋଗ ଦେଲେ। ଦୋଷୀ ସାବ୍ୟସ୍ତ ହେଲେ ଆଶାରାମ ବାପୁ, ଅନ୍ୟ ଛଅ ଜଣ ଦୋଷମୁକ୍ତ। ତାଲିବାନ ସରକାରରେ ଫାଟ, ମହିଳାଙ୍କ ଶିକ୍ଷାରେ ପ୍ରତିବନ୍ଧକ ଲାଗିବା ପରେ ବଢୁଛି ବିବାଦ। ଫେବୃଆରୀରେ ଓଡ଼ିଶା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ବୋହୂ ବନି ଶ୍ୱଶୁର ଘରକୁ ଆସିବାର 53 ଦିନ ଭିତରେ ଲିଭିଗଲା ଜୀବନଦୀପ, ଝୁଲନ୍ତା ଅବସ୍ଥାରେ ମିଳିଲା ନେହାଙ୍କ ଶରୀର।